ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ମଧ୍ୟ ଭଲରେ ଅଛୁ। ତ ଏବେ ନା ଆମେ ବାହାରି ପୁରାକି ପୁରା ରେଡ଼ି ହେଇକି ଅଛୁ ଗାଁକୁ ଯିବା ପାଇଁ। ତ ଏମାନେ ଟ୍ୟୁସନରୁ ପଳେଇ ଆସିଲେଣି। ତ ଏବେ ଆସିକି 6ଟା ପରେ ହେଇଗଲାଣି। ତ ଏବେ ବାହାରିଛୁ ଯିବା ପାଇଁ ଗାଁକୁ। ତ ଏମିତିକି ଯିବାର ନଥିଲା ପ୍ରୋଗ୍ରାମ୍, କିନ୍ତୁ ସଡ଼ନ୍ ଯିବା ପାଇଁ ପଡ଼ୁଛି। ତ ଦେଖନ୍ତୁ, ଇଏ ଚକୋଲେଟ୍ ଖାଉଛି ବସିକି ବାହାରି ବୁରାକି। ତ ମାମୁନି ବି ବାହାରି ସାରିଛି। ତ ମୁଁ ବି ବର୍ତ୍ତମାନ ବାହାରି ବୁରାକି ପୁରା ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ତ ପୁଣି ଗଲେ ଗାଁରେ ଦେଖାହେବା। ତ ଗାଁରେ ଗଲେ ପୁଣି ସମସ୍ତଙ୍କ ସହିତ ଭେଟ ହେବ। ତ ଆମ ସାଙ୍ଗରେ ଏମିତି ରୁହନ୍ତୁ, ତ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଠି ଆମର ପୁରା ପ୍ୟାକିଂ ହେଇକିରି ଅଛି। ତ ମାମୁନି ଆଣିକି ରଖୁଛି ଆହୁରି ବ୍ୟାଗ୍। ତ ଦେଖିପାରୁଥିବେ, ତ ସାଙ୍ଗେ ସାଙ୍ଗେ ଏଠି ମାନେ କମ୍ ସମୟ ଭିତରେ ଯାହା ଯେମିତି ପ୍ୟାକିଂ କରିକି ତ ଆମେ ବର୍ତ୍ତମାନ ଆସିକି ବସିଯାଇଛୁ ଖାଇବା ପାଇଁ। ତ ରାତି 10ଟା ହେଇଗଲାଣି।
ହାଣ୍ଡି କଡ଼ାଇ ମଟନ୍।
ଆମ ପାମ୍ପଡ଼ ଖିଆ ଚାଲିଛି।
ମିଠା।
ପିଠା ସାଙ୍ଗରେ।
ପିଠା ସାଙ୍ଗରେ।
ପିଠା ସାଙ୍ଗରେ ସେ ଖାଇବ। ଚିଲି ଚିଙ୍ଗୁଡ଼ି। ମାମା, ଖାଅ।
ଥଣ୍ଡା, ଏଟା ଥଣ୍ଡା ହବ।
ଅନ୍ଧା ଦେଖାଯାଉଛି। ଆମେ ବର୍ତ୍ତମାନ ଘରେ ଅଛୁ।
ନଗେଇ ଦିଅ।
ହେଁ, ବାପା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା। ତ ବାପା ବସିଛନ୍ତି, ତ ଦେଖିପାରୁଥିବେ। ବାପା, କ'ଣ କହିବ?
ହଁ। ଆଁ?
କ'ଣ କହିବ? କ'ଣ କହିବ?
କ'ଣ କହିବି?
ହୁଁ।
କ'ଣ କହିବି?
ଆମେ ଗାଁକୁ ପୁଣି ପଳେଇ ଆସିଛୁ। ବାପାଙ୍କ ପାଖରେ ତ ବସିଛି। ତ ମା ସେପଟେ ଅଛନ୍ତି। ତ ଗାଧୁଆ ପାଧୁଆ ସରିଗଲାଣି। ତ ଆମେ ଆସିକି ଲେଟ୍ରେ ପହଞ୍ଚିଲୁ ନା, 12ଟା ପାଖାପାଖି ହେଇଯାଇଥିଲା। ତ ଆଉ ଭିଡ଼ିଓ କରିପାରିଲିନି।
ଏଇଠିକା।
ତ ଆଜି ପୁଣି ସକାଳୁ ଭିଡ଼ିଓ ଆରମ୍ଭ ହେଇଯାଇଛି, ଷ୍ଟାର୍ଟ ହେଇଯାଇଛି ଆମର। ତ ବାପା ସାଙ୍ଗରେ ବସିଯାଇଛି ଝିଅ, ମୁଁ, ଆମେ ସମସ୍ତେ ବସିଛୁ। ତ ବର୍ଷା ବି ତ ହେଉଛି ଏପଟେ, କିନ୍ତୁ ବର୍ଷା ସହିତ ବି ଗରମ ହେଉଛି, ମାନେ ଝାଳ ଫାଳ ବାହାରି ପଡ଼ୁଛି। ଚାଲନ୍ତୁ, ଆଜି ପୁରା ଭିଡ଼ିଓ ଦେଖିବେ ଆପଣ, ଆମ ଗାଁ ଭିଡ଼ିଓ। ତ ଆମ ସାଙ୍ଗରେ ଏମିତି ରୁହନ୍ତୁ। ଚାଲନ୍ତୁ ଦେଖିବା ମା କ'ଣ କରୁଛନ୍ତି। ମା, ମୁଁ ବସିଛୁ। ତ ମା ଏଠି ବସିଛନ୍ତି, ଦେଖିପାରୁଥିବେ। ଆମ ଝିଅ ସବୁଆଡ଼େ ଯାଇକି ବୁଲୁଛି। ଝିଅ ବସିଛି ସବୁଆଡ଼େ ଯାଇକି। ତ ମାର ଟିକେ ଦେହ ଭଲ ନାହିଁ, ତ ଆମେ ସେଥିପାଇଁ ପଳେଇ ଆସିଛୁ। ତ ମା ବର୍ତ୍ତମାନ ରେଡ଼ି ହେଇକିରି ବସି ଯାଇଛନ୍ତି, ଗାଧେଇ ପାଧେଇକି ପୁରା। ମା କ'ଣ?
ଆଉ ମୁଁ କୁନୁ କ'ଣ?
ହଁ। କୁନୁ ପା ଧନ।
ମୁଁ?
ତୁ ବି ଧନ, ଦିଟା ଧନ। ରଖିବ, ଭଲ ପାଇବା ଦବ।
ତ ଦେଖିପାରୁଥିବେ, ଇଏ କେମିତି ମାଣ୍ଡିଆ ଭିତରେ ବସିକି ଗାଧଉଛି। ତ ତାକୁ ଆସିଲା ମାନେ ମାଣ୍ଡିଆ ଭିତରେ ବସିକି ଗାଧୋଇବା ପାଇଁ ଭଲ ଲାଗେ। ସେ ଟ୍ୟୁବୱେଲ୍ ପାଖରୁ ପାଣି ଆଣିକି, ତ ଦେଖନ୍ତୁ ଏଠି କେମିତି ମାଣ୍ଡିଆ ଭିତରେ ପାଣି ପୂରେଇକି ମାନେ ବସିଛି, ଗାଧଉଛି ମାଣ୍ଡିଆ ଭିତରେ। ତ ବର୍ଷା ହେଇଯାଇଛି, ଏବେ ଟିକେ ଛାଡ଼ି ଯାଇଛି ଆମର। ମାନେ କେତେ ଜଙ୍ଗଲ ଭଳିଆ ପୁରା ହେଇଛି, ମାନେ ପୁରା ଘାସ, ମାନେ ଏଇ ଯେଉଁ କ'ଣ ଖସା ଗଛ ଆଉ କ'ଣ ଏମିତି ସବୁ ମାନେ ବୁଣା ହେଇଛି ତ ଏଇ ପାଖରେ। ଏପଟେ ତ ମୁଁ ଦେଖିଥିଲି ହୋମ୍ ଟୁର୍ରେ, ଆପଣମାନେ ଦେଖିଥିବେ। ତ ଗଛ ଫଛ ଅଲରେଡ଼ି ମାନେ ଦେଖିଥିବେ। ତ ଚାଲନ୍ତୁ।